ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ପୁଣି ଥରେ ଆସିଗଲି। ମୋ ଗୁଡ଼୍ ମର୍ଣ୍ଣିଂ ଏମିତି, ମୋ ଭଉଣୀର ଗୁଡ଼୍ ମର୍ଣ୍ଣିଂ ଫୋନ୍ ଦେଖି ଦେଖିକା। ତାପରେ ମୁଁ ବାହାରକୁ ଟିକେ ଆସିଲି। ଆସିଲା ପରେ ଥଣ୍ଡା ଥଣ୍ଡା ପାଗ ନେଲି, ତ ଛାତକୁ ଆସିଲି। ତ ସେଥିପାଇଁ ତା ସାଙ୍ଗରେ ବ୍ରସ୍ ବି ନେଇକି ମୁଁ ପଳେଇ ଆସିଥିଲି। ତ ମୁଁ ଭିଡ଼ିଓ କରତେ କରତେ ମା ଦେଖିଲାକୁ ଆସିଲେ ଲୁଗା ଶୁଖିବା ପାଇଁ। ଲୁଗା ଶୁଖାଉଥିଲେ, ତ ତାଙ୍କ ପଛେ ପଛେ ମୁଁ ଟିକେ ବୁଲିଗଲି। ତାପରେ ମା ତଳକୁ ଆସିଲେ। ଆସିଲା ପରେ ଦେଖନ୍ତୁ, ଏଇଟା ସବୁ ମା ଲଗେଇଛନ୍ତି ଆମ ବାଲକୋନିରେ, କେତେ ସୁନ୍ଦର ଫୁଲ। ତ ତାପରେ ଆମେ ରୋଷେଇ ଘରକୁ ଗଲୁ। ଗଲା ପରେ ମୁଁ ରୁଟି ବେଲିଦେଲି, ମା ରୁଟି ସେକିଦେଲେ। ତ ମୁଁ ଏମିତି ଦୁଇଟା ତିନିଟା ରୁଟି ସେକିବା ପାଇଁ ଜାଣିଛି, ବଟ୍ ମା କରୁଥିଲେ ତ ଜଲ୍ଦି ଜଲ୍ଦି କରିଦେବେ, ସେଥିପାଇଁ ମା କରିଦେଲେ। ତ ଏଇଟା ଆମେ ତେଲର ରୁଟି ସେକିଦେଲୁ। ସେକିଦେଲା ପରେ ରୁଟି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତ ଏବେ ଚାହା ବନେଇଲେ। ତ ମୁଁ ଚାହା ପିଏନି କି ମୋ ସାନ ଭଉଣୀ ବି ଚାହା ପିଅନ୍ତିନି, ମା ପିଅନ୍ତି। ତ ମା ବନେଇଦେଲେ। ତ ମୁଁ ଯାଇକି ଗାଧେଇ ଗୁଧେଇକି ରେଡ଼ି ହେଇଗଲି। ତ ମୁଁ ରେଡ଼ି ବି ହେଇଯାଇଥିଲି, ମୋ ମା, ମୋ ସାନ ଭଉଣୀ ସମସ୍ତେ ରେଡ଼ି ହେଇଯାଇଥିଲେ। ତ ଏବେ ଆମେ ତିନି ଜଣ ବସିଲୁ ଖାଇବା ପାଇଁ। ତ ଘୁଗୁନି ତରକାରୀ ହେଇଥିଲା, ଆମର ପରଟା ହେଇଥିଲା, ଆମେ ମିଶିକି ଖାଇଦେଲୁ। ତ ଇଏ ମୋ ମା, ବଟ୍ ମୋର ଭିଡ଼ିଓ କିଏ କରିବ? ମା ଆଉ ମୋ ସାନ ଭଉଣୀ ଭିଡ଼ିଓ କରିଦେଲେ, ଆଉ ମୋର କଲେନି।